ଦେଖିପାରୁଛନ୍ତି, ଆର୍ଏସ୍ ପିଲା କେତେ ଗୁଡ଼ା ଲାଇଟ୍ ଆଣିଛନ୍ତି। କ'ଣ ପାଇଁ ଆଣିଛନ୍ତି, ଚଲନ୍ତୁ ଆର୍ଏସ୍ ପିଲାକୁ ପଚାରିବା। ଆଉ ଲାଇଟ୍ କ'ଣ କ'ଣ ଅଛି ସବୁ, ମାନେ ଡିଜାଇନ୍ ଲାଇଟ୍ ସବୁ ଆଣିଛନ୍ତି। କାହିଁକିନା କାଲି ଆର୍ଏସ୍ ପିଲା ଦେଖା ଥିଲା, ମାର୍କେଟ ଯାଇଥିଲେ, ମାନେ ଆସିଲେ ରାତି 9ଟା 10ଟା ପାଖାପାଖି ହେଇଗଲା। କାହିଁକିନା ବହୁତ ଗୁଡ଼ା ସଜ ଏଠି ଅଛି, ଏମିତି ନୁହେଁ ଯେ କମ୍ ସଜ। କିନ୍ତୁ ଆର୍ଏସ୍ ପିଲା ମୁଁ ଭାବୁଛି ଏଥର ବହୁତ ବଜେଟ୍ ଖର୍ଚ୍ଚ କରିକି ଆଣିଛନ୍ତି। ଏଠି ଦେଖନ୍ତୁ, ଇଏ ବି ଛଅଟା, ଇଏ ବି ଛଅଟା ଲାଇଟ୍, ମାନେ କିଛି ଫରକ ନାହିଁ। କିନ୍ତୁ ଲାଇଟ୍ର ମାନେ ଫରକ କ'ଣ ଯେ ଇଏ ପାୱାର ବେଶୀ। ଏଠି ତଳକୁ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା କେତେ ଗୁଡ଼ା ଲାଇଟ୍ ଆଣିଛନ୍ତି। କ'ଣ ପାଇଁ ଆଣିଛନ୍ତି, ଚଲନ୍ତୁ ଆର୍ଏସ୍ ପିଲାକୁ ପଚାରିବା। ଆଉ ଲାଇଟ୍ କ'ଣ କ'ଣ ଅଛି ସବୁ, ମାନେ ଡିଜାଇନ୍ ଲାଇଟ୍ ସବୁ ଆଣିଛନ୍ତି। କାହିଁକିନା କାଲି ଆର୍ଏସ୍ ପିଲା ଦେଖା ଥିଲା, ମାର୍କେଟ ଯାଇଥିଲେ, ମାନେ ଆସିଲେ ରାତି 9ଟା 10ଟା ପାଖାପାଖି ହେଇଗଲା। କିନ୍ତୁ ଦେଖିବା ମାତ୍ରେ ପୁରା ଆର୍ଏସ୍ ପିଲା ଲାଇଟ୍ ଗୁଡ଼ା ଭର୍ତ୍ତି କରିଦେଇଛ ଭାଇ। ଆଉ ଲାଇଟ୍ ଗୁଡ଼ା କ'ଣ କ'ଣ ଆସିଛି, ସେସବୁ ଆର୍ଏସ୍ ପିଲା ଦେଖେଇବେ। କାହିଁକିନା ବହୁତ ଗୁଡ଼ା ସଜ ଏଠି ଅଛି, ଏମିତି ନୁହେଁ ଯେ କମ୍ ସଜ। କିନ୍ତୁ ଆର୍ଏସ୍ ପିଲା ମୁଁ ଭାବୁଛି ଏଥର ବହୁତ ବଜେଟ୍ ଖର୍ଚ୍ଚ କରିକି ଆଣିଛନ୍ତି। ଆଉ କ'ଣ ଆଣିଛନ୍ତି ସେଟା ଆର୍ଏସ୍ ପିଲାକୁ ପଚାରିବା। ଭାଇ, କେତେ କ'ଣ ଖର୍ଚ୍ଚ ହେଲା ସେଟା କ'ଣ ଏବେ ଜଣେଇବେ ନା ଶେଷରେ ଜଣେଇବେ? ଶେଷରେ ଜଣେଇବେ। କାହିଁକିନା ଆର୍ଏସ୍ ପିଲା ପ୍ରଥମେ ଲାଇଟ୍ ଗୁଡ଼ା ସବୁ ପରୀକ୍ଷା କରିବେ ଯେ କାଲି ଆସିଲେ ବହୁତ ରାତି ହେଇଗଲା ତ, ଆଉ ଲାଇଟ୍ ଗୁଡ଼ା ପରୀକ୍ଷା ହେଇନାହିଁ। ଦୋକାନରେ ପରୀକ୍ଷା ହେଇଥିଲା, କିନ୍ତୁ ଆମେ ବେଶୀ ଲାଇଟ୍ ଆଣିଛେ, ମାନେ ସବୁ ତ ଦୋକାନୀ ପରୀକ୍ଷା କରିକି ଦେବନି। କିଛି ପରୀକ୍ଷା କରିକି ଦେଇଥିଲା ଆଉ କିଛି ସେମିତି ଦେଇଥିଲା। ଏବେ ପରୀକ୍ଷା କରିବା, କାହିଁକିନା ଲାଇଟ୍ ଗୁଡ଼ାର ତ ୱାରେଣ୍ଟି ଗ୍ୟାରେଣ୍ଟି କିଛି ନାହିଁ। କାହିଁକିନା ଆମେ ଚିହ୍ନା ପରିଚୟ ଦୋକାନରୁ ଆଣିଛେ, ଆଉ ସେ ଭାଇ ହୁଏତ ଘୁରେଇ ନେଇପାରିବେ। ଆଉ ବୋର୍ଡ଼ ଆଇଛି, ତାର ଆଇଛି, ଆଉ ହ୍ୱାଇଟ୍ ଟେପ୍, ବ୍ଲାକ୍ ଟେପ୍, ଆଉ ପ୍ଲଗ୍ ଆଇଛି, ଆଉ ହ୍ୱାଇଟ୍ ଲାଇଟ୍ ଦୁଇ ପିସ୍ ଆଇଛି, ଆଉ ସେ ସବୁ ପଟି ଲାଇଟ୍ ଆଇଛି। ସେସବୁ ଆର୍ଏସ୍ ପିଲା ସବୁ ଦେଖେଇବେ ଆଉ ପରୀକ୍ଷା କରିବା, ଆଉ ଶେଷରେ ଆପଣ ରେଟ୍ ଜାଣିପାରିବେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଚଲନ୍ତୁ, ଡାଇରେକ୍ଟ ଗୋଟେ ଗୋଟେ ଲାଇଟ୍ ଖୋଲିବା ଆଉ ସବୁ ଜଳେଇବା ଆଉ ପରୀକ୍ଷା କରିବା। ଠିକ୍ ଅଛି, ପ୍ରଥମେ ଆମେ ମଲ୍ଟି ଜଳେଇବା। ଭାଇ, ପାଖକୁ ଆସ। ଏଇଠି ଦେଖନ୍ତୁ, ଏସବୁ ସାଇଡ଼୍ କରିଦେବା, କାହିଁକିନା ବହୁତ ସଜ ଆଇଛି। ଗୋଟେ ଗୋଟେ ମୁଁ ଦେଖିବି। ଆଉ ଏ ସଜ ଗୁଡ଼ା ମାନେ କେ ମିନି ଡିଜେରେ ଲାଗିବ ନା ମାନେ ଅଲଗା ସେଟଅପ୍ରେ ଲାଗିବ, ସେସବୁ ମୁଁ ଜଣେଇବି। ଚଲନ୍ତୁ, ଷ୍ଟାଣ୍ଡ ଭାଇଲା କ'ଣ କ'ଣ ସବୁ ଦେଇଛି ଗୋଟେ ମାନେ ଛୋଟ ମିନି ମଲ୍ଟିରେ, ସେସବୁ ଦେଖିବା। ଏଇ ଦେଖନ୍ତୁ, ଲାଇଟ୍ଟା କିନ୍ତୁ ବହୁତ ମାନେ ଡିଜାଇନ୍ ଷ୍ଟାଇଲ୍ ହେଇଛି। ଛଅଟା ଆମର ଲାଇଟ୍ ଅଛି, ଦେଖିପାରୁଛନ୍ତି। ଆଉ ଗୋଟେ ରିମୋଟ୍ ମିଳିଛି, ଆଉ ତାର ଦୁଇଟା ଆଙ୍କିବା ପାଇଁ, ମାନେ ତାର ଷ୍ଟାଣ୍ଡ ପାଇଁ ଲଟ୍ ଦେଇଛି, ଏଇ ଦୁଇ ସାଇଡ଼୍ ରହିବ। ଚଲନ୍ତୁ, ଗୋଟେ ଫିଟିଂ କରିବା। ପ୍ରଥମେ ଷ୍ଟାଣ୍ଡଟା ଲଗେଇବା। ଏଇଠି ଦେଖନ୍ତୁ, ଷ୍ଟାଣ୍ଡଟା ଲଗେଇଦେବା ପ୍ରଥମେ। ଏଇଠି ଦେଖନ୍ତୁ, ଷ୍ଟାଣ୍ଡ ଆମେ ଲଗେଇ ଦେଇଛୁ। ଷ୍ଟାଣ୍ଡଟା ମାନେ ଏଇଠି ଲଗେଇବା ପାଇଁ ଅଛି। ମାନେ ଧରାଯାଉ ଆପଣ କେଉଁ ଜାଗାରେ ଏମିତି ଯଦି ଲଗେଇକି ରଖିବା ପାଇଁ ଚାହିଁବେ, ତାହେଲେ ଏମିତି ଲଗେଇଦେଲେ ତାପରେ ଏମିତି କରିପାରିବେ। ଧରାଯାଉ ତଳେ କିଛି ମାନେ ପ୍ରୋଗ୍ରାମ୍ ହେଉଛି, ତାହେଲେ ତଳକୁ ପକେଇ ପାରିବେ। ଯଦି ଉପରେ ମାନେ କିଛି ହେଉଛି, ତାହେଲେ ଉପରକୁ ପକେଇ ପାରିବେ। ଠିକ୍ ଅଛି। ଆଉ ଏମିତି ଏମିତି ହେବ। ଷ୍ଟାଣ୍ଡର କାମ ତ ମୁଁ ବୁଝେଇଦେଲି କ'ଣ ଥିଲା। ଚଲନ୍ତୁ ପରୀକ୍ଷା କରିବା। ଏଇଟା ତାର କରେଣ୍ଟ ତାର, ଆଉ ମୁଁ କରେଣ୍ଟ ଏଇ ଜାଗାକୁ ଆଣି ପକେଇଛି, ଦେଖିପାରୁଛନ୍ତି। ଲଗେଇବା। ଏଇଠି ଦେଖନ୍ତୁ, ଲାଇଟ୍ ଜଳି ଯାଇଛି। ଆଉ ୟାର ରିମୋଟ୍ ଦେଇଛି, ମାନେ ଏଠି ଅଫ୍ ଅନ୍ କରିହେବ। ଆଉ ଲାଲିଆ, ଲିଳିଆ, ମାନେ ସବୁ ରକମ କଲର୍ ଏଠି ଚଏସ୍ କରିବାକୁ ଦେଇଛି ଯେ ଆପଣ କେଉଁ କଲର୍ରେ ମାନେ ଜଳେଇବା ପାଇଁ ଚାହିଁବେ। ତାହେଲେ ଆମେ ରେଡ୍ କଲର୍ ଚାହିଁବା। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଖାଲି ଲାଲ ଜଳିଲା, କାହିଁକିନା ରିମୋଟ୍ଟା ଏଇ ଜାଗାରେ ଧରିବ। ଏଇଠି ଦେଖନ୍ତୁ, ଏଇ ଜାଗାରେ ଧରିବ। ତାପରେ ଆମେ ଗ୍ରୀନ୍ ଦେବା। ଦେଖନ୍ତୁ, ନୀଳିଆ ଜଳିଲା। ଆପଣ ଯେମିତି ଆପଣଙ୍କ ହିସାବରେ କଲର୍ ରଖିବେ, ସେମିତି ସବୁ ରହିବ। ଏ ଦେଖନ୍ତୁ, ଆଉ ୟାର ରେଟ୍ ହେଉଛି ମାନେ 220 ଟଙ୍କା ଏ ମଲ୍ଟିର। ଠିକ୍ ଅଛି। ମାନେ ଗୋଟେ ଗୋଟେ ସଜ ମୁଁ ଦେଖେଇ ଦେଉଛି, ଆଉ ଶେଷରେ ଗୋଟେ ଗୋଟେ ରେଟ୍ ମୁଁ କହିଦେଉଛି। ଠିକ୍ ଅଛି। ଇଏ ତ ଗୋଟେ ସଜ ଗଲା। ଏଇଟା ସେମ୍ ସେମିତି ଦୁଇ ପିସ୍ ଆସିଛି। ସେଟା ଯେମିତି ଏଟା ପୁରା ସେମ୍, ପୁରା ମାନେ କିଛି ଅଲଗା ନୁହେଁ, ସେଇ ସେମ୍ ଆଇଛି।
ଇଏ ବି ସେ 220 ଟଙ୍କା। ତାପରେ ଆସିଗଲା ବଡ଼ ମଲ୍ଟି। ଏଠି ଦେଖିପାରୁଛନ୍ତି, ମାନେ ୟାର ଲାଇଟ୍ ଅଛି ଛଅଟା, କିନ୍ତୁ ୟାର ଲାଇଟ୍ ବି ଅଛି ଛଅଟା, କିନ୍ତୁ ଫରକ କ'ଣ ସେଟା ମୁଁ କହିବି ଏବେ। ପ୍ରଥମେ ୟାକୁ ଖୋଲିବା ଯେ ସିଏ ଛଅଟା ଲାଇଟ୍ ସିଏ ଛୋଟ ହେଲା କେମିତି, ଇଏ ଛଅଟା ଲାଇଟ୍ ଏତେ ବଡ଼ ହେଲା କେମିତି। ୟାର ବି ରିମୋଟ୍ ଅଛି। ଏଠି ଦେଖନ୍ତୁ, ୟାର ଷ୍ଟାଣ୍ଡଟା ଲାଗିକି ଅଛି। ତାକୁ ବି କରେଣ୍ଟରେ ଲଗେଇବା। କିନ୍ତୁ ୟାର ପାୱାର କିନ୍ତୁ ବେଶୀ, ମାନେ ଇଏ ଛୋଟ ମଲ୍ଟି ହେଇତେ କିନ୍ତୁ ୟାର ପାୱାର ବେଶୀ। ଇଏ ବି ଛଅଟା, ଇଏ ବି ଛଅଟା ଲାଇଟ୍, ମାନେ କିଛି ଫରକ ନାହିଁ। କିନ୍ତୁ ଲାଇଟ୍ର ମାନେ ଫରକ କ'ଣ ଯେ ଇଏ ପାୱାର ବେଶୀ, ମାନେ ବେଶୀ ଦୂରକୁ ବି ମାନେ ଫ୍ରେଶ୍ ପଡ଼ିବ। ଇଏ ବେଶୀ ଦୂରକୁ ସେତେ ଖାସ୍ ପଡ଼ିବନି। ୟାର ଏଇଟା ଫରକ। ଆଉ ୟାର ରେଟ୍ ବି ଶୁଣିଲେ ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଛୋଟର ରେଟ୍ ବେଶୀ 220 ଟଙ୍କା, ଇଏ ମାତ୍ର 180 ଟଙ୍କା। ଇଏ ତ ବେଶୀ, ଇଏ ତ କମ୍। ୟାର ବି ସେମିତି ରିମୋଟ୍ ଅଛି, ଆପଣ ଯେଉଁ କଲର୍ ଦେବେ ସେମିତି ସବୁ ଜଳିବ। ଇଏ କିନ୍ତୁ ବହୁତ ଡିଜାଇନ୍ ଜଳୁଛି ଆଉ ଲାଇଟ୍ଟା ମାନେ ଦିନରେ ବି ବହୁତ ଫ୍ରେଶ୍ ପକାଉଛି। ଦେଖନ୍ତୁ, ଏ ପୁରା ଫାଟିକି ଦେଖାଯାଉଛି। ଆଉ ୟାର ରେଟ୍ 180 ଟଙ୍କା। ଇଏ ବଡ଼ ମଲ୍ଟି। ତାପରେ ଆସିଗଲା ଲେଜର ଲାଇଟ୍। ଖାଲି ଲାଇଟ୍ କାହା ପାଇଁ ଆସିଛି ମୁଁ ଶେଷରେ କହିବି ଯେ କେଉଁ ସେଟଅପ୍ରେ ଲାଗିବ, ଏତେ ଗୁଡ଼େ ଲାଇଟ୍ କାହିଁକି ଆସିଲା, ଏତେ ଦାମିକା ଦାମିକା ଲାଇଟ୍ ସବୁ। ଏଇ ଦେଖନ୍ତୁ ଲେଜର, ଏଠି ତାର ଲାଇଟ୍ ପଛରେ ଆପଣ କଲର୍ ଚେଞ୍ଜ କରିପାରିବେ ଆଉ ଅଫ୍ ଅନ୍ କରିପାରିବେ। ଆଉ ଇଏ ସେନ୍ସର ବାଲା, ଇଏ ମାନେ ଯଦି ଗୀତ ପାଖରେ ରଖିବେ ତାହେଲେ ଗୀତ ଅନୁସାରେ ବି ଲାଇଟ୍ ଜଳିବ, ଆଉ ହାତାଳି ମାଇନେ ବି ଆଉ ଭଏସ୍ରେ ବି ଲାଇଟ୍ ସବୁ ପଡ଼ିବ। ଆଉ ୟାର ଷ୍ଟାଣ୍ଡ ବି ଦେଇଛି, ଏଠି ଦେଖନ୍ତୁ, ୟାର ଷ୍ଟାଣ୍ଡ ବି ଦେଇଛି। ଆଉ ଷ୍ଟାଣ୍ଡଟା ୟାର ଏଇ ଜାଗାରେ ଲାଗିବ। ଏଇଠି ଦେଖନ୍ତୁ, ଏଠି ମୁଁ ଲଗେଇ ଦେଉଛି। ତାପରେ ୟାକୁ ଜଳେଇବା। ଏଇ ଦେଖନ୍ତୁ, ପୁରା ମୋବାଇଲ ଷ୍ଟାଣ୍ଡ ଭଳିଆ ରହିଗଲା। ଆଉ ୟାର ଚାର୍ଜର ଦେଇଛି, ୟାର ଚାର୍ଜର ହେଲା ଆମର 5 ଭୋଲ୍ଟେଜ ଦେଇଛି। ଚାଲନ୍ତୁ, ମାନେ 5 ଭୋଲ୍ଟେଜରେ ଆମର ସେଇଟା ଜଳିବ। ଏଠି ଟିକେ ଢିଲା ହେଉଛି। ଆସିଗଲା ଦେଖନ୍ତୁ। ଆଉ ଏଠି ମାନେ ସବୁ ରକମ କରିହେବ। ଏଠି ଦେଖନ୍ତୁ, ଲାଇଟ୍ ଅଟକିଗଲା ଏବେ। ଏଠି ତଳକୁ ଦେଖନ୍ତୁ, ଲାଇଟ୍ ଅଟକିଗଲା। ଏବେ ଦେଖନ୍ତୁ, ଲାଇଟ୍ ଚାଲିବ। Hello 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 hello. ଏଠି ତଳକୁ ଦେଖନ୍ତୁ, ମାନେ କଥା କହିଲେ ବି ଲାଇଟ୍ ଜଳିବ। ମୁଁ ତ ଏବେ କଥା କହୁଛି ଆଉ ଲାଇଟ୍ ତ ଜଳୁଛି। Hello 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 hello. ଆଉ ତାଳି ମାଇନେ ବି ଜଳିବ, ଦେଖନ୍ତୁ, ଏ ଦେଖନ୍ତୁ। ଆଉ ମ୍ୟୁଜିକ୍ ବାଜିନେ ବି ମାନେ ଜଳିବ। ଆଉ ମୁଁ ମୋବାଇଲ ତ ଆଣି ନାହିଁ। ଆଉ ୟାର ଦାମ ହେଲା 480 ଟଙ୍କା। ଆଉ ୟା ବିଷୟରେ ତ ବୁଝେଇଦେଲି ଆଉ ରେଟ୍ ତ ବି କହିଦେଲି। ଆଉ ଏସବୁ ମାନେ ସେ ମିନି ଗାଡ଼ି ପାଇଁ ଆସିଛି। ଦେଖନ୍ତୁ, ଆମେ ଗୋଟେ ମାନେ ଏ ଚ୍ୟାନେଲରେ ସେ ଗାଡ଼ି ଛାଡ଼ା ହେଇନାହିଁ। ଆମେ RS music DJ channel ପାଇଁ ଗୋଟେ ଯେବେ ପ୍ରଥମେ ମାନେ ୟୁଟ୍ୟୁବଟା ଖୋଲିଲେ, ଆମେ ଗୋଟେ ଛୋଟ ମିନି ଗାଡ଼ି ତିଆରି କରିଥିଲେ। ସେଇଟା ମାନେ 6 ମାସ 7 ମାସ ମାନେ ୟୁଜ୍ କରିଥିଲେ। ତାପରେ ବହୁତ ମାତ୍ରାରେ କମେଣ୍ଟ ଆସିଥିଲା ଯେ ଭାଇ, ସେଟାକୁ ଭାଙ୍ଗିକି ଗୋଟେ ବଡ଼ ଡିଜେ କର। ଆମେ ସେଟାକୁ ଭାଙ୍ଗି ଦେଇଥିଲୁ। ତାପରେ ଭାଙ୍ଗି ଦେଇ ସାରିଲା ପରେ ମାନେ ସେ ଡିଜେର କିଛି ଜିନିଷ ରହିଯାଇଥିଲା କି ଫ୍ରେମ୍ ରହିଯାଇଥିଲା, ପଛ ଜିନିଷ ବି ରହିଯାଇଥିଲା। ଆଉ ସେନ ମାନେ କିଛି ସଜ ଭରିଥିଲେ, ସ୍ପିକର ଭରିଥିଲେ, ଆମ୍ପ୍ଲିଫାୟାର ଭରିଥିଲେ, ହୋମ୍ ଥିଏଟର ଭରିଥିଲେ। ସେସବୁ କାଢ଼ିକି ଆମେ ବଡ଼ ସଜରେ ଲଗେଇ ଦେଇଥିଲେ। ତାପରେ କ'ଣ ହେଲା କି ସେ ଗାଡ଼ିର କିଛି ସଜ ଥିଲା ଆଉ RS ପିଲା କହିଲେ ଯେ ଭାଇ, ଆମେ ଆଉ ଗୋଟେ ମାନେ ସେଇ ଗାଡ଼ିଟାକୁ ତିଆରି କରିବା ଯେ କିନ୍ତୁ ଟିକେ ଅଲଗା ପ୍ରକାର କରିବା, ସେମ୍ କରିବାନି, ଅଲଗା ପ୍ରକାର କରିବା। ଆମେ ସେଟାକୁ ଲୁହା ବସ ମାନେ ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛେ ଯେ ଭାଇ, ସେ ଲୁହା ଡିଜେ କେବେ ଆସିବ, କେବେ ଆସିବ। ଆମେ ସେଟାକୁ 1 ତାରିଖ କାଢ଼ିବା। ଆଉ 1 ତାରିଖ ଦିନ ଆପଣ ଦେଖିବାକୁ ଭୁଲିବେନି, ଏଇ ଚ୍ୟାନେଲ୍ ବି ଛାଡ଼ାଯିବ, RS mini ଡିଜେରେ ବି ଛାଡ଼ାଯିବ, RS music ଡିଜେରେ ବି ଛାଡ଼ାଯିବ। ଆଉ ସେଥିପାଇଁ ସେ ଗାଡ଼ି ପାଇଁ ଏତକ ସଜ ସବୁ ଆଇଛି। ଏଠି ଦେଖନ୍ତୁ, ସେ ବୋର୍ଡ଼ ଆଇଛି, ବୋର୍ଡ଼ ଆଇଛି, ଆଉ ଏସବୁ ଆଇଛି, ପ୍ଲଗ୍ ଆଇଛି, ଟୁ ପିନ୍ ଆଇଛି, ହ୍ୱାଇଟ୍ ଟେପ୍ ଆଇଛି, ତାର ଆଇଛି ଆଉ ଲାଇଟ୍। ଏସବୁ ଲାଇଟ୍ ଆପଣ କିନ୍ତୁ ଦେଖିବାକୁ ପାଇବେ ସେଇ ମିନି ଗାଡ଼ିରେ ଦେଖିବାକୁ ପାଇବେ 1 ତାରିଖକୁ। ଆପଣ ଦେଖିବାକୁ ଭୁଲିବେନି। RS mini DJ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା 1 ତାରିଖ ଦିନକୁ 9ଟା ବେଳକୁ, ହୁଏତ 6ଟା ବେଳକୁ ଆପଣ ଭିଡ଼ିଓ ଦେଖିବାକୁ ପାଇବେ। ଠିକ୍ ଅଛି। ଆଉ ଏ ଲାଇଟ୍ ଗୁଡ଼ା ଏବେ କଲେକ୍ସନ୍ କରିହେବନି, କାହିଁକିନା ଇଏ 12 ଭୋଲ୍ଟେଜ୍ର ଜଳିବ। ଏଠି 12 ଭୋଲ୍ଟେଜ୍ ମାନେ ଚାର୍ଜର ମୁଁ ଆଣିନାହିଁ, ଆଉ ସେଇଟା ଷ୍ଟୁଡ଼ିଓରେ ଅଛି। ଆଉ ଷ୍ଟୁଡ଼ିଓର ହୁଏତ ମୁଁ ଶେଷରେ ଦେଖେଇଦେବି, କାହିଁକିନା ଏବେ ତ କରେଣ୍ଟ ମାନେ ଥିଲା, ଏବେ ପଳେଇଗଲା। ଏ କରେଣ୍ଟ ବି ପଳେଇଗଲା ଏବେ। ଠିକ୍ ଅଛି, ଆଉ ବେଶୀ କିଛି କହିବିନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଏସବୁ କିନ୍ତୁ ଆସିଛି ସେଇ ଛୋଟ ମିନି ଗାଡ଼ି ପାଇଁ। ଆଉ ସେ ଗାଡ଼ିର ନାମ ବି ବହୁତ ଜଲ୍ଦି ଆସିଯିବ, ଆଉ ସେ ଗାଡ଼ି ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ। ଯେଦିନ ଏସବୁ ସଜ ଆକାରରେ ଲାଗିଯିବ ସେ ଗାଡ଼ିର, ସେଇଦିନ ଆପଣ ଦେଖିବାକୁ ପାଇବେ। ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଆସିବାକୁ ଯାଉଛି ସେ ଗାଡ଼ି। 1 ତାରିଖ ଲୁଆ ବର୍ଷ। ଆମେ ଭାବିଲୁ ଯେ ସମସ୍ତଙ୍କୁ ଗୋଟେ ସରପ୍ରାଇଜ୍ ଦେବା ଯେ ଭାଇ, ସେ RS mini DJ ପୁଣି ଫେରି ଆସୁଛି। ଆଉ ଆମ ପାଇଁ ତ ବହୁତ ଖୁସି। ଆଉ ବେଶୀ କିଛି କହିବିନି। ଲାଇଟ୍ ଗୁଡ଼ା ରେଟ୍ ଠିକ୍ ଅଛି ନା ମାନେ ଭୁଲ ଅଛି, ସେଇଟା କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ଆମ ଏଇ ଥାନା ଛକ ଭୋଗରାଇ ସାଇଡ଼୍ରେ ମାନେ ରେଟ୍ଟା ଟିକେ ମାନେ ଯେମିତି ମୁଁ କହିଲି, ଇଏ 220 ଟଙ୍କା, ଇଏ 180 ଟଙ୍କା, ଆଉ ଇଏ 480 ଟଙ୍କା, ଏସବୁ କମେଣ୍ଟ ଜଣେଇବେ। ଆଉ ଯଦି ଆପଣଙ୍କ ସାଇଡ଼୍ରେ କମ୍ ଥିବ, ତାହେଲେ କମେଣ୍ଟ ଜଣେଇବେ, ଆମେ ଜାଣିପାରିବା ହଁ, ଆମ ପାଖରୁ ଦୋକାନୀ ମାନେ ଠକିକି ନେଇଛି। ଆଉ ବେଶୀ କିଛି କହିବିନି, ଏଠୁ ଭିଡ଼ିଓ ଶେଷ କରୁଛୁ। ଜୟ ଜଗନ୍ନାଥ।
Yeah.